Jay Jagannath, Jay Hind. Welcome to our Commando Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ମୁଁ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ ମୋ ପ୍ରିଭିୟସ୍ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦୟାକରି ଯାଇ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ଏହା ହେଉଛି ଆପଣଙ୍କର ପାର୍ଟ 3। ତ ଚାଲନ୍ତୁ, ଆଉ ଡେରି ନକରି ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର first question, Similipal National Park is situated in which district of Odisha? Similipal national ପାର୍କଟା କେଉଁ ଡିଷ୍ଟ୍ରିକ୍ଟ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି, କ'ଣ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Balimela Wildlife Sanctuary is situated in which district of Odisha? Balimela wild life ସାଞ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଛି। ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ବି, କ'ଣ? ମାଲକାନଗିରି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Who proposed the merger of the Sambalpur with the Odisha division? କିଏ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଉଛି? ହେନରୀ ରିକେଟ୍ସ ନା ସର୍ଦ୍ଦାର ବଲ୍ଲଭ ପଟେଲ ନା ଫିଲିପ ସ୍ପାତ ନା ମହାତ୍ମା ଗାନ୍ଧୀ? ଆଉ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କ'ଣ? ହେନରୀ ରିକେଟ୍ସ। ନେକ୍ସଟ ଚାଲନ୍ତୁ, 54 ନମ୍ବର କ୍ୱେଶ୍ଚିନ୍ ଦେଖିବା। The Brahmeswar Temple which is situated in Bhubaneswar is dedicated to which deity? जो Brahmapur temple, sorry, Brahmeswar Temple is situated in Bhubaneswar. Bhubaneswar ଯେଉଁ ବ୍ରହ୍ମେଶ୍ୱର ଟେମ୍ପଲ୍ ଅଛି, ଏଇଟା ଡେଡିକେଟେଡ୍ କାହାକୁ କରୁଛି? ଲର୍ଡ଼ ବିଷ୍ଣୁକୁ କରୁଛି ନା ଲର୍ଡ଼ ଗଣେଶ କରୁଛି ନା ଲର୍ଡ଼ ଶିବ କରୁଛି ନା ଲର୍ଡ଼ ହନୁମାନ କରୁଛି? ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ସି, କ'ଣ ହେଉଛି? ଲର୍ଡ଼ ଶିବକୁ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Which of the following hill station is known as the Kashmir of Odisha? ଆମ ଏଇ ଯେଉଁ ଅଛି ହିଲ୍ଟା, କେଉଁ ପର୍ବତ କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ? ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, କ'ଣ? ଦାରିଙ୍ଗବାଡ଼ି ହିଲ୍ସକୁ କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ। କାରଣ ଏଠି ଏଇ ଶୀତ ମାସରେ ହିଁ କ'ଣ ଏଠି ଯେଉଁ ବରଫ ହିଁ ପଡ଼ିଥାଏ। ତେଣୁ ଆମେ କ'ଣ କହିବା? ଏଠି କାଶ୍ମୀର ଅଫ୍ ଓଡ଼ିଶା ବୋଲି ତାକୁ କୁହାଯାଇଛି। ନେକ୍ସଟ ଚାଲନ୍ତୁ। Who is referred as the Palli Kavi? ପଲ୍ଲୀ କବି ବୋଲି ଆକୁ କାହାକୁ କୁହାଯାଇଛି? ନନ୍ଦକିଶୋର ବଳ, ଅପସନ୍ ଏ, କ'ଣ? ନନ୍ଦକିଶୋର ବଳ, ଭୀମ ଭୋଇ, ଜୟନ୍ତ ମହନ୍ତ, ଇଏ କଟିଯିବ। ଗୋଦାବରୀଶ ମହାପାତ୍ର କଟିଯିବ। ଅପସନ୍ ଏ କ'ଣ ହେଉଛି? ପଲ୍ଲୀ କବି କହିଲେ କ'ଣ? ନନ୍ଦକିଶୋର ବଳ, ଅପସନ୍ ଏ। ନେକ୍ସଟ ଚାଲନ୍ତୁ। Which district of Odisha has the highest population density as per the 2011 census? ସେ କ'ଣ କହିଛି? କେଉଁ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ ଯେଉଁ 2011 ଯେଉଁ ଜନଗଣନା କରାଯାଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଲୋକ ସଂଖ୍ୟା ଅଛନ୍ତି? ଡିଷ୍ଟ୍ରିକ୍ଟ ୱାଇଜ୍ କହିଲେ ଆମେ ଏଠି କ'ଣ ବୁଝିବା? ଗଞ୍ଜାମକୁ କହିବା। ଡିଷ୍ଟ୍ରିକ୍ଟ ୱାଇଜ୍ରେ ଅଧିକ ପପୁଲେସନ୍ ବା ପପୁଲେସନ୍ ଅଛନ୍ତି କିଏ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଯଦି ଏରିଆ ୱାଇଜ୍ ପଚାରିବ, ତାହେଲେ କ'ଣ? ମୟୂରଭଞ୍ଜ। ନେକ୍ସଟ ଚାଲନ୍ତୁ। The Bahuda River originate from which district of Odisha? The Bahuda ରାଇଭରଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ସେ ପଚାରୁଛି। ଆର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି, କ'ଣ? ଗଜପତି ଡିଷ୍ଟ୍ରିକ୍ଟରେ। ନେକ୍ସଟ ଚାଲନ୍ତୁ। Which place of Odisha is known as the sport capital of India ବୋଲି କୁହାଯାଏ? ସେ କ'ଣ କହୁଛି? କେଉଁ ପ୍ଲେସ୍ଟାକୁ ଆମର ସ୍ପୋର୍ଟ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ, କ'ଣ? ଭୁବନେଶ୍ୱରକୁ ସ୍ପୋର୍ଟ କ୍ୟାପିଟାଲ୍ ବୋଲି କୁହାଯାଏ। କାରଣ ଏଠି ଆମର ହକି ହେଲା, ଦେନ୍ ଏ ଯେଉଁ ଆପଣଙ୍କର ଫୁଟବଲ୍ ହେଲା, ତେଣୁ ଏହା ବି ବହୁତ ଗୁଡ଼ିଏ ଷ୍ଟାଡ଼ିୟମ୍ ତା ଭିତରେ ଅଛି। ତେଣୁ ଆମେ କ'ଣ କହିବା? ଆକୁ ଆମ ଇଣ୍ଡିଆର ସ୍ପୋର୍ଟ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କିଏ ପଚାରିବ ଏଠି କ'ଣ? ଭୁବନେଶ୍ୱର। ନେକ୍ସଟ ଚାଲନ୍ତୁ। Who gave the title Utkalmani to Gopabandhu ଦାସକୁ? ସେ କ'ଣ କହୁଛି ଏଠି? ତାହେଲେ ଗୋପବନ୍ଧୁ ଦାସକୁ କିଏ ଉତ୍କଳମଣିର ଯେଉଁ ଟାଇଟେଲଟା କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ, କ'ଣ? ପ୍ରଫୁଲ୍ଲ ଚନ୍ଦ୍ର ରୟ।
ନେକ୍ସଟ ଚାଲନ୍ତୁ। Chilika Lake of Odisha is type of dash. ସେ କ'ଣ କହୁଛି କୋଶ୍ଚିନ୍ ଏଠି କ'ଣ? ଚିଲିକା ଲେକ୍ଟା ଏଇଟା କେଉଁ ଟାଇପ୍ର ଲେକ୍ ବୋଲି ସେ ପଚାରୁଛି। ଏଇଟା କ'ଣ ଫ୍ଲୁଭିଆଲ ଲେକ୍ ହେବ ନାହିଁ, କଟିଲା। ଲାଗୁନ୍ସ ଲେକ୍ ଏଇଟା କ'ଣ ହେବ? ଅପସନ୍ ବି। ତାହେଲେ କ'ଣ ଅପସନ୍ ଏ, ଚିଲିକା ଲେକ୍ଟା ହେଉଛି ଲାଗୁନ୍ସ ଲେକ୍। ଯଦି ପଚାରିବ ଏଇଠି ଆମର କ'ଣ ହର୍ସ ସୁ ଟାଇପ୍ର ଯେଉଁ ଲେକ୍ଟା ଆମର ଓଡ଼ିଶାରେ ଅଛି, ତାର କେଉଁଟା ହର୍ସ ସୁ? ଏଇଟା ଅଂଶୁପା। ଅଂଶୁପା କେଉଁଠି ଅଛି? କଟକରେ ଅଛି। ଆଉ ଦେନ୍ ଏଇ ସେ ପଚାରୁଛି ଚିଲିକା ଲେକ୍ଟା ଏଠି ପଚାରିବ କେତେଟା ଡିଷ୍ଟ୍ରିକ୍ଟରେ ଏଇଟା ଲାଗିଛି, ଏଇଟା ସେୟାର କରିଛି। ତାହେଲେ ଏଇଟା କ'ଣ ତିନିଟା ଡିଷ୍ଟ୍ରିକ୍ଟରେ ସେୟାର କରିଛି। କ'ଣ ସରି କ'ଣ ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟକୁ ଏଇଟା ଲାଗିଛି। କେଉଁଟା? ଚିଲିକା ଲେକ୍ଟା। ଏଟାକୁ ଅପସନ୍ ବି ୟାର ରାଇଟ୍ ଆନ୍ସର୍ କ'ଣ? ଲାଗୁନ୍ସ ଲେକ୍ ବୋଲି କୁହାଯାଏ। ନେକ୍ସଟ ଚାଲନ୍ତୁ। Odisha has which type of climate? ତାହେଲେ ଏର ରାଇଟ୍ ଆନ୍ସର୍ କ'ଣ ହେଉଛି? Odisha has which type of climate? ଏଇଟା କ'ଣ? ଅପସନ୍ ସି କ'ଣ? ଟ୍ରପିକାଲ ଏର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ। Population wise rank of Odisha among all the state of India is dash. ସେ କ'ଣ କହିଛି? ଆମ ଯେଉଁ ଓଡ଼ିଶା ଇଣ୍ଡିଆର ପପୁଲେସନ୍ ୱାଇଜ୍ ଏଇଟା କେତେ ତମର ଅଛି ବୋଲି ପଚାରିଛି। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଡି କ'ଣ? 11th। Next question ଦେଖନ୍ତୁ। The Ancient University of Odisha, Pushpagiri, is located which district of Odisha? ସେ କ'ଣ କହିଛି? The Ancient University of Odisha, Pushpagiri, is located which district? କେଉଁ ଡିଷ୍ଟ୍ରିକ୍ଟ ଅଛି ବୋଲି ସେ ପଚାରୁଛି। ପୁଷ୍ପଗିରିଟା କେଉଁଠି ଅଛି? ତାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି କ'ଣ? ଯାଜପୁରରେ ଅଛି। ଆମ ଡିଷ୍ଟ୍ରିକ୍ଟ ଯାଜପୁରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is the first Odia newspaper of Odisha? ସେ କ'ଣ କହିଛି? Which type, କେଉଁ ଟାଇପ୍ର ସାର୍, ହଁ, ଆମ ଓଡ଼ିଶାର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ କ'ଣ? ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ କ'ଣ? ଉତ୍କଳ ଦୀପିକା। ଆଉ ଗୋଟେ ଇଏ ହେଉଛି ଆମ ଓଡ଼ିଶାର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Which river flow over the state of Jharkhand, Odisha and West Bengal? ସେ କ'ଣ କହିଛି? କେଉଁ ରାଇଭରଟା ଆପଣଙ୍କର ତିନିଟା ଷ୍ଟେଟ୍ ଦେଇ ଗତି କରିଛି? କ'ଣ ସେଟା ହେବ? ସୁବର୍ଣ୍ଣରେଖା। ଅପସନ୍ ସି କ'ଣ? ସୁବର୍ଣ୍ଣରେଖା। ଏଟା ତିନିଟା ଷ୍ଟେଟ୍ ଦେଇକି ଯାଇଛି। ପ୍ରଥମେ ଝାଡ଼ଖଣ୍ଡରୁ ଉତ୍ପନ୍ନ ହେଇଛି, ତାପରେ ଆମ ଓଡ଼ିଶାରେ ପଶି, ଦେନ୍ ୱେଷ୍ଟ ବେଙ୍ଗଲ ଦେଇ ବେ ଅଫ୍ ବେଙ୍ଗଲରେ ସେଟା ମିଶିଛି ସୁବର୍ଣ୍ଣରେଖା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Which temple is built along the bank of Bindusagar Lake? ସେଟା କ'ଣ ପଚାରିଛି? କେଉଁ temple is built along the bank of Bindusagar Lake? ଏଟା ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ କ'ଣ? ଅନନ୍ତ ବାସୁଦେବ ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Who were the first European to make their settlement in Odisha? ଆମ ସେ ପଚାରୁଛି କ'ଣ? Who were the first European to make their settlement in Odisha? କିଏ ଆସିଥିଲେ ଆମ ଓଡ଼ିଶାକୁ ଫାଷ୍ଟ? ପର୍ତ୍ତୁଗିଜ। ଅପସନ୍ ଏ କ'ଣ? ପର୍ତ୍ତୁଗିଜ ଆସିଥିଲେ। ନେକ୍ସଟ ଚାଲନ୍ତୁ। As per census 2011, which district has the lowest population in Odisha? ପଚାରିଲେ ହାଏଷ୍ଟ ପଚାରିଲେ ଆମେ ଜାଣିଲେ କ'ଣ? ହାଏଷ୍ଟ ପଚାରିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି। ହାଏଷ୍ଟ ପଚାରିଲେ ହାଏଷ୍ଟ ପପୁଲେସନ୍ କେଉଁଠି ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି? ଗଞ୍ଜାମରେ ଅଛନ୍ତି। ଦେନ୍ ଲୋଏଷ୍ଟ ସେ ପଚାରିଛି। ଲୋଏଷ୍ଟ ତାହେଲେ ଏଠି କେଉଁ ଡିଷ୍ଟ୍ରିକ୍ଟ ଅଛି? ଅପସନ୍ ସି କ'ଣ? ଦେଓଗଡ଼ରେ ଅଛି। ଆଉ ସିଟି ୱାଇଜ୍ ଯଦି ପଚାରିବ, ତାହେଲେ ଏଠି ଆମେ ଖୋର୍ଦ୍ଧାର କେଉଁଠି? ହଁ, ଖୋର୍ଦ୍ଧାର କେଉଁଠି? ଚନ୍ଦ୍ରଶେଖରପୁର। ଖୋର୍ଦ୍ଧାର ଭୁବନେଶ୍ୱର ବା ଚନ୍ଦ୍ରଶେଖରପୁରରେ ଅଛି। ନେକ୍ସଟ ଚାଲନ୍ତୁ। Who was felicitated as Bhumiputra by the Indonesian government? ତାହେଲେ ୟାଙ୍କ ଭିତରୁ ଭୂମିପୁତ୍ରର ମାନ୍ୟତା କାହାକୁ ମିଳିଛି? ଅପସନ୍ ଏ କ'ଣ? ବିଜୁ ପଟ୍ଟନାୟକ। ଅପସନ୍ ଏ ବିଜୁ ପଟ୍ଟନାୟକ। ଗୋପବନ୍ଧୁକୁ କ'ଣ? ଗୋପବନ୍ଧୁ ଦାସକୁ କ'ଣ? ଉତ୍କଳମଣି ଗୋପବନ୍ଧୁ ଦାସ ମିଳିଛି। ଗୋପବନ୍ଧୁ ଚୌଧୁରୀ ନାହିଁ। ନବୀନ ପଟ୍ଟନାୟକ ଯିଏ ଆମର CM ଅଛନ୍ତି ବର୍ତ୍ତମାନ, ସେ କେତେ ବର୍ଷ ରହିଲେଣି? 25 ବର୍ଷ ହେବାକୁ ବସିବ। ଦେନ୍ ଏଟା କେତେ ନମ୍ବର ଅଛନ୍ତି ଏଠି ଇଣ୍ଡିଆ ୱାଇଜ୍ରେ? ଫାଷ୍ଟ କିଏ ଅଛନ୍ତି?
ଆଉ ଆମ ସିଏମ୍ର ସେକେଣ୍ଡ ଅଛନ୍ତି, ଅଧିକ ଟାଇମ୍ ରହିଥିବା ବା ଟର୍ମ ରହିଥିବା ସିଏମ୍ ହେଉଛି ନବୀନ ପଟ୍ଟନାୟକ ଆମ ଓଡ଼ିଶାର, ଆଉ ଇଣ୍ଡିଆର ହେଉଛି ସେକେଣ୍ଡ। ନେକ୍ସଟ ଚାଲନ୍ତୁ। What is the rank of Odisha in term of area and population wise among all state and UTs India? ତାହେଲେ କ'ଣ ପଚାରିଛି? ଓଡ଼ିଶାର ର୍ୟାଙ୍କ କ'ଣ ଅଛି ଏରିଆ ଆଉ population wise among the UT state, unitary state of ଇଣ୍ଡିଆର? ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ନାଇନ୍ଥ ଆଉ 11th। Next ଚାଲନ୍ତୁ। The capital city of Odisha, Bhubaneswar, is situated in which district of Odisha? ସେ ପଚାରୁଛି କ୍ୟାପିଟାଲ ସିଟି ଅଫ୍ ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟ ଏଟା ବିଲଙ୍ଗସ୍ କରୁଛି? ଏଟା ଅପସନ୍ ସି କ'ଣ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଚାଲନ୍ତୁ। Which city is situated between Mahanadi and Kathajodi river? ସେ ପଚାରୁଛି କ'ଣ, ଯେଉଁ କାଠଯୋଡ଼ି ରାଇଭରଟା ଅଛି, ସେଟା କେଉଁ ନଦୀରେ ଏଟା ଯାଉଛି? କାଠଯୋଡ଼ି ଯେଉଁ ଅଛି, ସେଟା କେଉଁ ରାଇଭରରେ ଯାଉଛି? ଏଇଟା ଅପସନ୍ ଯାଉଛି ମହାନଦୀରେ ଯାଉଛି। ଦେନ୍ ସେ ପଚାରୁଛି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ତାହେଲେ କ'ଣ? କଟକ ଡିଷ୍ଟ୍ରିକ୍ଟରେ ଏଟା ବିଲଙ୍ଗସ୍ କରୁଛି କାଠଯୋଡ଼ି। ନେକ୍ସଟ ଚାଲନ୍ତୁ। ଶିମିଳିପାଳ, ହଁ, Similipal National Park was include in the UNESCO World Network of Bio Reserve, ହଁ, biosphere reserve in which year? ସେ ପଚାରୁଛି କ'ଣ, ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଯେଉଁ ୟୁନେସ୍କୋରେ କେବେ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ବୋଲି ପାଇଲା? ତାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ବି, ଡି କ'ଣ? 2009 ମସିହାରେ ଶିମିଳିପାଳ ଡିକ୍ଲାର ଦ ନ୍ୟାସନାଲ୍ ପାର୍କ। କେତେ ମସିହାରେ? 1980 ମସିହାରେ। ନେକ୍ସଟ ଚାଲନ୍ତୁ, ଆଜିର last question. Similipal National Park is which district of Odisha? ସେ ପଚାର ଶିମିଳିପାଳ ପାର୍କଟା କେଉଁ ଡିଷ୍ଟ୍ରିକ୍ଟ ଅଛି? ଅପସନ୍ ସି କ'ଣ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। 25ଟି କ୍ୱେଶ୍ଚିନ୍ ସରିଗଲା। କ୍ଲାସ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ମୁଁ ଯେଉଁ ନେକ୍ସଟ କ୍ଲାସ୍ ଆସିବି ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ଜୟ ହିନ୍ଦ, ଜୟ ଭାରତ।